ଆମର ଅନୁଙ୍କ ପାଇଁ ପୁଣି ଥରେ ତାଳ ପିଠା ହବ। ଆପଣମାନେ ବି ସେ ଭୁଲ କରନ୍ତୁ ନାହିଁ, ନହେଲେ ଆମରି ଭଳିଆ ପସ୍ତେଇ ହେବେ। ଆମର ଏଇ ଟାଙ୍କିଟା କେବେ ସଫା ହେଇଥିଲା?
ଟାଙ୍କିଟା ଢେର ଦିନ ହେଲା ସଫା ହେଇଥିଲା, ୟା ଉପରେ କେହି ମନ ଦଉଥିଲେନି।
ଏ 2-3 ବର୍ଷ ହେଲା ସେ ସଫା ହେଇନଥିଲା।
2-3 ବର୍ଷ ହେଲା। ଯାହା ହଉ, ଆଜି ଅଯୋଗ୍ୟରୁ ଯୋଗ୍ୟ ହେଇଗଲ। କାଲି ମାନେ ସନ୍ଧ୍ୟା ବେଳଠୁ ମାଙ୍କର ମାନେ ପ୍ରବଳ ମାତ୍ରାରେ ଜ୍ୱର। ଲୋ, କାଠ ବିଆର କିଏ ଧରିଲା ଲୋ? ନୂଆ ଷ୍ଟାଇଲର ଦେଖନ୍ତୁ, ମାନେ ନୂଆ ଷ୍ଟାଇଲର କାଠ ନେଇକି ସେ ଯାଉଛି, ମାନେ ଥାଳିର କାଠ ନେଇକି ଯାଉଛି ମା।
ଏଇଟା ଭାଉଜ ନାଇଁ ନେଇକି।
ତ ଦେଖନ୍ତୁ, ଏଇ ଯୋଉ ବାଲ୍ଟିର ଆମର କଳା ପାଣି ସବୁ ପୁରା ହଉଛି, ଏଇଟା ଅନୁଙ୍କ ପାଇଁ ନିଆହବ, ଯୋଉଟା କି ଆମ ଛୁଆ କହିଲା ଜଲଜିରା ପାଣି।
ଜଲଜିରା ପାଣି।
ଦେଖନ୍ତୁ, ମାନେ ଛାତ ଉପରେ ବିନା ସାର ବିଷ ବିନା ମାଟିର ଆମର ହେଇଛି ମୁଗ ଗଛ।
ସେଇପରି ମୁଗ ଖାଉଛି ମୁଁ।
ଦେଖନ୍ତୁ, ମୁଗ ହେଇଛି ମଧ୍ୟ ହେଲା, ମୁଗ ହେଇଛି, ମୋ ମା ଖାଉଛି ଦେଖ। Yes. ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଆମର ଇଶାନରେ ବାଢ଼ି ଦେଇଛନ୍ତି ବର୍ତ୍ତମାନ ଆମର ତାଳ ପିଠା।
ତୁ ବେଲେ ପିଇଦେବୁ, ବାପା ବେଲେ, ଆଉ ମା ବେଲେ, ଭାଉଜ ନାଇଁ ମୁଁ ସ୍ପେଶାଲ ନେବି ବାଲ୍ଟିର।
ବାଲ୍ଟିର ବାଲ୍ଟିଏ।
ହଁ।
ସୁସ୍ଥ ହବ।
ହଁ।
ସେଥିରେ ଅଛି ପାରୁ, ଏଗୁଡ଼ା ମଣ୍ଡ ବାହାରୁଛି ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ତା ଭିତରେ ପଶିଛି ଆଉ ସେ ପୁରା ଟୋଟାଲ କଳା ହେଇଗଲାଣି, ଟୋଟାଲ ମାତ୍ରାରେ କଳା, ତା ପ୍ୟାଣ୍ଟ ପାଖରୁ ଆରମ୍ଭ କରି ତା ସାର୍ଟ ପର୍ଯ୍ୟନ୍ତ ସବୁ କଳା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ତାଳ ଖୋଲା ଚାଲିଛି। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ତ ଚାଲନ୍ତୁ, ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ଆମର ଟାଙ୍କି ସଫା ହେଉଛି ହେଲା, ଆଉ ଭିତରେ ଆମ ଛୁଆ ବସିଛି ହେଲା। ବାପା ଏଠି ତାକୁ କହୁଛନ୍ତି, ଏମିତି ଏମିତି ସଫା କର, ଏମିତି ଏମିତି ସଫା କର। ତ ଟାଙ୍କି ପାଇଁ ଆମର ଆସିଯାଇଛି ଏପଟେ ବେଲା ଆଉ ସର୍ଫ ଆଉ ବାଲ୍ଟି। ମାନେ ସେଇ ଭିତରୁ ଅଳ୍ପ ଅଳ୍ପ ପାଣି ଅଛି, ସେଇ ଅଳ୍ପ ପାଣି ଖୋଲିକି ତାପରେ ଟାଙ୍କିଟାକୁ ପୁରା ଭଲସେ ପରିଷ୍କାର ହବ। ଆଉ
ସେଟା ଟିକେ ଓଦା କରିଦଉଛୁ।
ବହୁତ ଦିନ ପରେ ଆଜି ଆମର ଟାଙ୍କି ସଫା ହେଉଛି ଆଉ ପୁରା
ମଇଳା ହେଇଛି ଟିକେ ଆଉ।
ମଇଳା ମାନେ ଟିକେ ହେଇଛି।
ତୁ ଥକିଗଲୁ କାହିଁକି?
ମୁଁ ସିଢ଼ିରୁ ମାନେ ଆସେନା ଉପରକୁ ଉଠିକି।
ଆଉ କଣ ଲିଫ୍ଟ କରିଦବା ନା?
ହଁ, କରିଦଉନୁ।
ଥକିବ।
ହଁ।
ଲିଫ୍ଟ ଆଉ ଆମେ ତ
ତମ ପାଇଁ ତ ଯେତେ ସୁବିଧା କଲେ ସବୁ କୁଡ଼ିଆ ବାଲ୍ଟି ଥିବ।
ହଁ, କୁଡ଼ିଆ ବାଲ୍ଟି।
ଚାଲ ଚାଲ ଚାଲ, ପାଉଚ ପାଉଚ ଚଢିବ ଯେତେ, ଦେହର ସାର୍କୁଲେସନ ବ୍ଲଡ ହବ ସେତେ, ରୋଗ ବୈରାଗ ମାଡ଼ି ବସିବନି। ଯିଏ ଯାହା କରୁଛି କର, ମୁଁ ମୁଗ ତୋଳିକି ଖାଇନି।
ମୁଗ?
ହଁ, ଏପଟେ।
ତ ଦେଖନ୍ତୁ, ଏଇଠି ଗୋଟେ ମୁଗ ଗଛ ଉଠୁଛି, ମାନେ ଛାତରୁ ଆପେ ଆପେ ମୁଗ ଗଛ ଉଠୁଛି। ହାଁ?
ହେଲେ ମୁଁ ମୁଗ ମଞ୍ଜି।
ନା ମାଟି ପଡୁଛି ନା କଣ ପଡୁଛି, କିଛି ପଡୁନି।
କିଛି ପଡୁନି ସେଇଟା ତ।
ସେଇ ଶିଉଳିର ଉଠି ଯାଇଛି।
ଶିଉଳିର ହେଇକି ମୁଁ ଢେର ମୁଗ ଖାଇଲିଣି ସେଇଟାରୁ।
ସେଇଆ ପରା।
ଏଇ ଅନା।
ବାପା ଦେଖ, ଶିଉଳିରୁ ଉଠି ଯାଇଛି ଗଛ, ଦେଖ।
ଏ ମା ଯୋଉ ଏଇଠି ମୁଗ ଶୁଖଉଥିଲା ନା, ଏ ମୁଗ କେତେ ପଡିଯାଇଛି ଗୋଟେ ଏଇ।
ଏଇଠି ଗୋଟେ ଗଛ ହେଇଥିଲା, ଜବର ଝୁଙ୍କେ ହେଇଥିଲା।
ଦେଖନ୍ତୁ, ମାନେ ଛାତ ଉପରେ ବିନା ସାର ବିଷ ବିନା ମାଟିର ଆମର ହେଇଛି ମୁଗ ଗଛ।
ସେଇପରି ମୁଗ ଖାଉଛି ମୁଁ।
ଦେଖନ୍ତୁ, ମୁଗ ହେଇଛି ମଧ୍ୟ ହେଲା, ମୁଗ ହେଇଛି, ମୋ ମା ଖାଉଛି ଦେଖ। Yes.
ଯାଉ, ଏଠି ମୋ ଖାଇବା ବି ହେଇଯାଉଛି।
ଖାଇବା ବି ହେଇଯାଉଛି।
ମୋ ଖାଇବା ବି ହେଇଯାଉଛି।
ଆମର ଏଇ ଟାଙ୍କିଟା କେବେ ସଫା ହେଇଥିଲା?
ଟାଙ୍କିଟା ଢେର ଦିନ ହେଲା ସଫା ହେଇଥିଲା, ୟା ଉପରେ କେହି ମନ ଦଉଥିଲେନି।
ଏ 2-3 ବର୍ଷ ହେଲା ସେ ସଫା ହେଇନଥିଲା।
2-3 ବର୍ଷ ହେଲା। ତ ସେଇଥିପାଇଁ ଟିକେ ଆମର ଅପରିଷ୍କାର ହେଇଯାଇଛି। ଆଉ ଆପଣମାନେ ବି ସେ ଭୁଲ କରନ୍ତୁ ନାହିଁ, ନହେଲେ ଆମରି ଭଳିଆ ପସ୍ତେଇ ହେବେ ହେଲା।
ପ୍ରସ୍ତେଇବ କଣ, ଟାଙ୍କି ଭିତରେ ପାଣି ରହିଛି ରହିଛି, କିଏ ଏତେ ତା
କିଏ ଏତେ ଗୁରୁତ୍ୱ ଦଉଛି? ଆମେ ଗୁରୁତ୍ୱ ଦଉନଥିଲେ ବୋଲି ତ ଆଜି ମାନେ ପରିଷ୍କାର କରିବା ପାଇଁ ପଡୁଛି ଏତେ ସମୟ।
ନା, ଆଉ ଏଣିକି ଏତେ କରିବାନି ଅପରିଷ୍କାର, 6 ମାସକୁ ନା 2 ମାସକୁ, ମାସକୁ ଥରେ।
2 ମାସକୁ ମାସକୁ ଏଇରକ ଟାଙ୍କି ପରିଷ୍କାର ରଖିବା, ନହେଲେ ରୋଗ ମୁଗ ସବୁ ମାଡ଼ି ବସିବ ପୁରା।
ଖାଲି ଗାଧା ଗୁଧି ହଉଥିଲା, ଆଉ କଣ ପିଆ ପିଇ ହଉଛି ନା?
ତ ଦେଖନ୍ତୁ, ମାନେ ଖରା ବି ଦେଇଛି, ଆଉ ଆମର ଧଳା ଟେବୁଲ ଗୋଲାପ ଆଉ ପିଙ୍କ କଲର୍ ଟେବୁଲ ଗୋଲାପ କେମିତି ସୁନ୍ଦର, କେତେ ସୁନ୍ଦର ଭାବରେ ଫୁଟିଛି ଦେଖନ୍ତୁ ହେଲା। ଏଇଟା ହେଉଛି ଧଳା ଧଳା ଟେବୁଲ ଗୋଲାପ ଆଉ ଏଇଟା ହେଉଛି ପିଙ୍କ କଲର୍। ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ମା, ଏଇଟା କି ଗଛ ଗୁଡ଼ା?
କଳମ ଶାଗ ଖାଇଦେଇଛି, ତା ଡାଣ୍ଠି ଗୁଡ଼ା ଫୁଟି ଦେଇଛି।
ଡାଣ୍ଟିରେ ବି ହବ କି?
ବଢିଆ ହବ। ଖାଲି ଆଉ 8 ଦିନ ଅପେକ୍ଷା କର, ତା ଦେହରୁ ଶାଗ ବାହାରିବ ଜାଳି ଜାଳି।
ଆଚ୍ଛା।
ଆରେ ସେଇ ଗୁଡାକରେ ନେଇ ଟିକେ ଢାଳି ଦେଲେ ହବନି ନା? କୁଢିଆ ତ ବାପାକୁ ଯୋଉ କୁହନ୍ତି ସର୍ବଶ୍ରେଷ୍ଠ କୁଢିଆ, ସେଇ ଏତିକି କଟି ବାଲ୍ଟିଟା।
ଏଇ ଗଛ ଗୁଡ଼ା ପାଣି ଦଉଛ, ମଇଳା ପାଣି ଗୁଡ଼ା?
ମଇଳା ପାଣି ଦେଲେ ତା ଦେହର ତାର ଏଇଟା ହଉଛି ଭିଟାମିନ୍, ତାର ଟନିକ୍।
ମଇଳା ପାଣି ଦେଲେ ଭଲ କି?
ହୁଁ।
ହେ।
ଆଉ ଗଛ ମୂଳରେ ଯେତେ ଅପରିଷ୍କାର ପାଣି ଦେଲେ ବି ସେ ତାର
ଗଛ କଞ୍ଚେଇବ।
ଶାଗ ଘାସ ଗୁଡ଼ା ଗୋଟେ ଦେନି, ବେଣୀ ବାନ୍ଧିଦବୁ। ହାଇ ହାଇ ତ ମଲି ଫୁଲ ଗଜରା।
ତ ଏଇଟା ଆମର 500 ଲିଟରିଆ ଟାଙ୍କିଟା।
ଛାଟି ଦିଅ ନହେଲେ ବହିଯିବ।
ମା, ଏଇଟା 500 ଲିଟରିଆ ଟାଙ୍କିଟା ନା?
ଏ ଢାଳି ଦବ ନା?
ୟେସ୍।
ହେ ନା।
ନା, ଏଠି ଢାଳନି। ପୁରା ପାଣି ପୁରା କଳା ହେଇକି ଆସୁଛି।
ଛାଟି ଦିଅ ନହେଲେ ଗଛରେ କେଇ କେଇ ଗଛରେ ବର୍ଷା ଆଜି ହେଇପାରେ। ହଉ।
ଆଜି ବର୍ଷା ହଉ।
ପାଣି ସ୍ୱଳ୍ପ ମାରିବ ଗଛ ଗୁଡ଼ା।
ପୁରା ପାଣି ଗୁଡ଼ା କଳା।
ଅଳ୍ପ ଅଳ୍ପ ଦିଅ, ଆଉ ପାଣି ଗୁଡ଼ା ଛାଟି ଦିଅ ପଦାକୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ତା ଭିତରେ ପଶିଛି ଆଉ ସେ ପୁରା ଟୋଟାଲ କଳା ହେଇଗଲାଣି, ଟୋଟାଲ ମାତ୍ରାରେ କଳା।
ଦେ।
ତା ପ୍ୟାଣ୍ଟ ପାଖରୁ ଆରମ୍ଭ କରି ତା ସାର୍ଟ ପର୍ଯ୍ୟନ୍ତ ସବୁ କଳା। ତ ଟାଙ୍କି ବର୍ତ୍ତମାନ ଆମର ସଫା ଚାଲିଛି। ବହୁତ ଦିନ ହେଲା ଟାଙ୍କି ସଫା ହେଇନଥିଲା।
ଜଲଜିରା ପିଇବୁ ନା ଜଲଜିରା?
ନା, ତୁ ପିଇଦେ।
ତୁ ନା, ଶୁଣ, ତୁ ଇଏ ତୁ ବେଲେ ପିଇଦେବୁ, ବାପା ବେଲେ ଆଉ ମା ବେଲେ, ଭାଉଜ ନେଇକି ମୁଁ ସ୍ପେଶାଲ ନେବି ବାଲ୍ଟିର।
ତ ଭାଉଜ ନେଇ ପଳା। ବାଲ୍ଟିର ବାଲ୍ଟି।
ହଁ।
ସୁସ୍ଥ ହବ ଏ?
ହଁ, ସେ ବାଲ୍ଟିର ପିଇବ।
ଆଚ୍ଛା।
ସେ ବାଲ୍ଟିର ଜଲଜିରା ପାଣି ପିଇବ।
ମାନେ ଚାରିଆଡ଼େ କଳା ଦେଖନ୍ତୁ କେତେ ହେଲା। ଆମର ଏଇ ଟିକେ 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 କଳା ଅଛି, କିନ୍ତୁ ଆଉ ଟିକେ ଯଦି ଲେଟ୍ ହେଇଥାନ୍ତା, ମାନେ ଆଉ 6 ମାସ କି ବର୍ଷା ଯଦି ଲେଟ୍ ହେଇଥାନ୍ତା, ତାହେଲେ ପୁରା କଳା ବସିଯାଇଥାନ୍ତା।
ମାଛ କରିବି କୁହନ୍ତୁ।
ତ ଦେଖନ୍ତୁ।
ହଁ, ମାଛ ଖୁଣ୍ଟିବି।
ନା, ତୋଳିବୁ ସେ ଇଏ ଗୁଡ଼ା ନା।
ତାରି ଭିତରେ ସେ ଜାଗା ଧରିଦେଇଛେ ଓ।
ସୁଇମିଂ ପୁଲ।
ବସିଥିଲୁ ଯୋଉ କାଇଲ ସେଟା?
ତିଆର ବାଲା କେଜାଣି।
ତ ଏଇଠି ସିଏ ଆମର ଟୁଲ ପକେଇ ବସିଥିଲା। ଏଇ ଯୋଉ ଟୁଲଟା ଅଛି, ଏଇ ଟୁଲଟା ପକେଇ ସିଏ ବସିଥିଲା ହେଲା।
ସୁଇମିଂ ପୁଲ।
ଯାହା ବି ହଉ, ମାନେ ଟିକେ ପରିବର୍ତ୍ତନ ଆସିଛି ଆମ ଟାଙ୍କିର।
କା ହାତ ବାଛି କର।
ଏବେଠୁ ଆମେ ଗୁରୁ ଜ୍ଞାନ ପାଇଗଲେ ନା, ପ୍ରତି ମାସକୁ ଥରେ ଲେଖା।
ମାସକୁ ନୁହେଁ, 3 ମାସ 4 ମାସ ଥରେ ନା ସଫା କଲେ ଠିକ ଅଛି।
ଠିକ ଅଛି।
ଆମେ 2 ବର୍ଷ ଅନ୍ତର, 2-3 ବର୍ଷ ଅନ୍ତର ହବ ପରିଷ୍କାର ହେଇନି ଆଉ।
ହଁ ପରା, 2-3 ବର୍ଷ ହେଲା ପରିଷ୍କାର ହେଇନଥିଲା, ଏଇ ଆଜି ପରିଷ୍କାର ହେଲା। ଆଉ ସେଇଥିପାଇଁ କେତେ ମାନେ କଳା ଦେଖ, କାଦ ପାଣି ଖାଲି।
ଏଇଟା ଭାଉଜ ନାଇଁ ନେଇକି।
ତ ଦେଖନ୍ତୁ, ଏଇ ଯୋଉ ବାଲ୍ଟିର ଆମର କଳା ପାଣି ସବୁ ପୁରା ହଉଛି, ଏଇଟା ଅନୁଙ୍କ ପାଇଁ ନିଆହବ, ଯୋଉଟା କି ଆମ ଛୁଆ କହିଲା ଜଲଜିରା ପାଣି।
ଜଲଜିରା ପାଣି। ତାଙ୍କୁ ମୁଁ ନେଇକି ସ୍ପେଶାଲ ପିଇବି।
ବାପା, ସବୁବେଳେ ମା କହୁଥିଲେ, ଅନୁ କହୁଥିଲା, ମୁଁ କହୁଥିଲି, ଆମ ଛୁଆ କୌଣସି କାମ କରୁନି ଘର। ହଁ, ଆଜି ଦେଖ ପୁରା ଘରଟାକୁ ସମ୍ଭାଳି ଦେଇଛି।
ଏ କାମ ଗୁଡ଼ା ସିଏ କରିବା କଥା ନା, ଏ କାମ ତୁ କରିବା କଥା।
ଆଉ ବାସ୍, ଯାହା ବି ହଉ।
ତୁ ପାରୁନୁ ବୋଲି ସିଏ କରୁଛି। ଭାଇ କାମ ଭଉଣୀ କରୁଛି।
ଯାହା ବି ହଉ, ଘର କାମ ତ ସିଏ କରୁଛି ନା। ଯାହା ହଉ, ଆଜି ଅଯୋଗ୍ୟରୁ ଯୋଗ୍ୟ ହେଇଗଲ। ବର୍ତ୍ତମାନ ଦେଖିପାରୁଥିବେ, ଆମ ଟାଙ୍କିରେ ହାର୍ପିକ୍ ପଡ଼ିବ ହେଲା। ଟାଙ୍କିରେ ବି ହାର୍ପିକ୍ ପଡ଼େ କି ବାବା?
ଏଇ ମଇଳା ଫଇଳା ଗୁଡ଼ା ଅଛି, ଟିକେ ଶୀଘ୍ର ମାନେ ପରିଷ୍କାର ହେଇଯିବ। କ'ଣ ମାରିଟା ଏ ଟାଙ୍କିଟା ଉପରୁ ମାର, ଉପରୁ ଉପରୁ ଉପରୁ।
ଉପରୁ ମାର, ଉପରୁ।
ହଁ, ଦେଖ।
ହିଲ।
ଥାଉଲ ତ ଡ୍ରେସ୍ ଫ୍ରେସ୍ ପଡ଼ିଯିବ।
ହିଲ ଥାଉ ତ ନା, ବଢିଆ ବାସ୍ନା ହଉଛି ହାର୍ପିକଟା।
ହାର୍ପିକଟା।
ଏଇଟା କ'ଣ ଇଏ ହବ ନା?
ତ ଦେଖନ୍ତୁ, ଟାଙ୍କି ବର୍ତ୍ତମାନ ସଫା କରାଯାଉଛି।
ଦି ତିନି ଥର ପାଣି ତା ଭିତରେ ଭଲିକି ଘଷିଦେ ଚାରିକଡ଼।
ବାପା, ଏଇଟା ଯଦି ଆଉ କିଏ ଆସିଥାନ୍ତା ମୂଲିଆ, ନେଇଥାନ୍ତା ନିହାତି 400-500 ଟଙ୍କା। ହଁ।
ଆଜି ଝିଅକୁ ଦେଇଦେବୁ।
ଝିଅକୁ ଦେଇଦବୁ ନୁହେଁ।
ନା, ମୋର ଦେଇଦେବା ଦରକାର ନାହିଁ, ମୋ ମୋବାଇଲରେ ରିଚାର୍ଜ।
ହଁ, ତା ମୋବାଇଲ ରିଚାର୍ଜ।
ତା ମୋବାଇଲର ରିଚାର୍ଜ କରିଦବ ତ। ତମେ ବତଉଛ ନା ମୁଁ ବତଉଛି?
ଏଇଟା ତୋ କାମ କରିବା କଥା।
ହଁ।
ବାଗଟା ଖାନା ତା ରିଚାର୍ଜ କରିଦେବୁ ସେ କେତେ କାମ
ଛୁଆ ତତେ କିଏ କହିଥିଲା? ମୁଁ କହିଥିଲି ନା ବାପା କହିଥିଲେ?
ମୁଁ ଜାଣିନି, ଦି ଜଣ ଯାକ କରିଦେବୁ, ମୁଁ ଜାଣିନି।
ବାସ୍, ବାପା ହିଁ କରିଦେବେ। ବାପା କହିଛନ୍ତି ନା, ବାପା କରିଦେବେ।
ଦେଖ, ସେ ହାର୍ପିକଟା ପଡ଼ିଲା ପରେ ଟାଙ୍କିଟା ଆହୁରି କେତେ ଚିକ୍ ଚିକ୍ ମାରୁଛି।
ପୋଡୁଛି ଯେବେ ହାର୍ପିକଟାରେ ହାତ ଗୁଡ଼ା ପୋଡୁଛି ଯେ।
କେମିକାଲଟା ଆଉ।
ଓହୋ, ପାଣି ଦିଅନି ବାପା, ପୋଡୁଛୁ ମୋ ହାତ।
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ହେଇଗଲିଣି। ଆଉ ମୁଁ କାଲି ଭିଡ଼ିଓ କରିପାରିନଥିଲି। ଏଥିପାଇଁ ଭିଡ଼ିଓ କରିପାରିନଥିଲି କି ମୋ ଭାଇର ଯେଉଁ ବାହାଘର ହେଇଥିଲା, ତାର କାଲି ରିସେପସନ୍ ହେଉଥିଲା। ତ ଆମ ଘର ପାଖରେ ହିଁ ଭାଇଙ୍କର ଘର, ତ ସେଥିପାଇଁ ସାଉଣ୍ଡ ବହୁତ ମାତ୍ରାରେ ଶୁଭୁଥିଲା, ମାନେ ବକ୍ସ ବହୁତ ଜୋରରେ ବାଜୁଥିଲା। ଆଉ ବକ୍ସ ବହୁତ ଜୋରରେ ବାଜିଲେ କ'ଣ କି ମାନେ ଗୀତ ଗୁଡ଼ାରେ କପିରାଇଟ୍ ପଡ଼ିଯାଏ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି କାଲି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ welcome କଲି ମୋର ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଦେଖିପାରୁଥିବେ, ମା ସେପଟେ ଆମର ତାଳ ଖୋଲୁଛନ୍ତି ହେଲା। ତ ଆମର ଅନୁଙ୍କ ପାଇଁ ପୁଣି ଥରେ ତାଳ ପିଠା ହେବ, ତ ଆମ ପାଇଁ ବି ତାଳ ପିଠା ହେବ, କାହିଁକିନା ବର୍ଷ ସାରାର ପ୍ରଥମ ଥର ପାଇଁ ଆମେ ନୂଆ ହେବା। ଏଇ ବର୍ଷର ପ୍ରଥମ ଥର ପାଇଁ ଆମେ ନୂଆ ହେବା ନା ମା ତାଳ?
ହଁ, ଏଇ ରଥ ସମୟର ତାଟା ପୂଜା କରାଯାଏ। ହଁ, ମାନେ ରୋଷେଇ ଶାଳର। ଏଇଟା ଆଜି।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର କାଠ ନେଇକି ଯାଉଛନ୍ତି ଲୋ। କାଠ ବି ଏରା କିଏ ଧରିଲାଣି ଲୋ? ନୂଆ ଷ୍ଟାଇଲର ଦେଖନ୍ତୁ, ମାନେ ନୂଆ ଷ୍ଟାଇଲର କାଠ ନେଇକି ସେ ଯାଉଛି, ମାନେ ଥାଳିର କାଠ ନେଇକି ଯାଉଛି ମା।
ଏ ଛୋଟ ଛୋଟ କାଠ ନା ପଡ଼ିଯିବ। ସେଇଥିପାଇଁ ସେ ତାର ସେଠି ଗୋଟେ ଥାଳିଟେ ପଡ଼ିଥିଲା, ତସଲାର ନ ନେଇକି ଥାଳିଟା।
ମାନେ ଯେଉଁଗୁଡ଼ାରେ ଖାଇବା ନିଆଯାଏ, ମାନେ ଖାଇବା ଷ୍ଟାଇଲର କାଠ ନେଇକି ସେ ଯାଉଛି।
ସେଟା ବେକାର ଥାଳିଟା ନା।
ଓହୋ।
ସେଠି ପଡ଼ିଥିଲା।
ତ ଫାଇନାଲି ଦେଖିପାରୁଥିବେ, ମା କେମିତି ଭାବରେ ଆମର ତାଳ ଖୋଲୁଛନ୍ତି। ଏ ଆଜି ପୁଣି ତାଳ ପିଠା ଖାଇବୁ ହେଁ? ବାପରେ!
ପୂଜା ହବ।
ଇଶାନର ପୂଜା ହବ? ହଁ।
ପୂଜା ହବ, କାହିଁକି ନା ଏଟା ବର୍ଷର ଥରେ ରଥ ଟାଇମରେ ହିଁ ଠାକୁର ଯେତେବେଳେ ରଥ ବାହୁଡ଼ା ଭିତରେ ହିଁ ୟାକୁ ଟିକେ
ହଁ ଯେ ଏଇଟା କି ପିଠା ହବ ତାଳର?
ତାପରେ ଟିକେ ଚକୁଳି କରିଦେଇ ଶାଳ ଦିଆଯିବ। ତାପରେ ତମର ଚକୁଳି ପିଠା କରିକି ଖାଅ କି ତାଳ ବଡ଼ା କରିକି ଖାଅ କି କାକରା କରିକି ଖାଅ।
ହଁ ଯେ ଏଇଟା ଯାହା ଗଛରେ ଆଣିଲ, ସେଇ ଗଛଟା ମିଠା ନା କଷା ନା ପିତା ନା କେର କିସ ଲାଗିବ? ଜାଣିଛ ନା?
ସେଇ ଗଛର ବି ବର୍ଷେ ମିଠା ହୁଏ, ବର୍ଷେ ବି ପିତା ହୁଏ, ହେଲା।
ଉଁ ହୁଁ।
ଆଉ ସେଇ ଗଛର ତାର ତ ଭଲ ଦେଖା ହଉଛି, ତାର ମିଠା କି ପିତା।
ଭଲ ତ ଦେଖାଯାଉଛି, ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଏଇ ଜାଲିଟା କ'ଣ କରିବ?
ସେଟା ତା ପାରୁ।
ତ ଏଇ ଜାଲିରେ ଆମର ମା ଯେଉଁ ଏଇ ପାରୁ ଯେଉଁ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ପାରୁ ଦେଖାଯାଉଛି, ସେ ପାରୁକୁ ଆମର ଏଇ ଜାଲିରେ ଛଣା ହେବ ହେଲା। ଛଣା ହେଲେ କ'ଣ କି ମାନେ ସେ ଫେଣଟା ଯେଉଁ କ୍ଲିଅରଲି ହେବ, ମାନେ ତାର ଯେଉଁ
ପାରୁ ଅଂଶଟା ଯିବନି, ମଣ୍ଡଟା ଠିକ ରହିଯିବ।
ମଣ୍ଡଟା ଠିକ୍ ରହିଯିବ ଆଉ ପାରୁ ଅଂଶଟା ପଳେଇବ ଆଉ। ତ ସେଇଟା ହେଉଛି
ପାରୁ ଅଂଶଟା ସେଇ ଜାଲିରେ ରହିଯିବ।
ତ ସକାଳୁ ସକାଳୁ ଅନୁ ବି ତାଙ୍କର ରୋଷେଇ ପାଇଁ ପ୍ରିପେୟାର ହେଲେଣି, ଆମର କାଠ ସବୁ ସାଉଁଟିଲେଣି। ତ ଆଜି ବି ହେଉଛି ବାହୁଡ଼ା, ଆଉ ମାନେ ରଥ ଯାଇଥିଲା, ଆଜି ହେଉଛି 9 ଦିନ ପାରେଇଗଲା, ମାନେ ମାଉସୀ ବାଡ଼ିରୁ ଆଜି ରିଟର୍ଣ୍ଣ କରିବେ ଜଗନ୍ନାଥ ମନ୍ଦିରକୁ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ତାଙ୍କ ଭଉଣୀ ସୁଭଦ୍ରା ଆଜି ରିଟର୍ଣ୍ଣ କରିବେ, ମାନେ ମାଉସୀ ବାଡ଼ିରୁ ଘରକୁ, ନା କ'ଣ ମା? ତ ଆଜି ହେଉଛି ପୁରୀ ବାହୁଡ଼ା। ପୁରୀ ବାହୁଡ଼ା ମାନେ ଆମର ବି ଏପଟେ ଓଡ଼ିଶା ସାରାର ବାହୁଡ଼ା, ବାକି ପୁରୀରେ ରଥ ଟଣା ହେବ, ଆଉ ଆମ କପ୍ତିପଦାରେ ବି ଟଣା ହେବ, ଆଉ ବାରିପଦାରେ ଟଣା ହେବ ହେଲା। ମାନେ ଏଇ ତିନିଟା ଜାଗାରେ ବେଶୀ ଟିକେ ଟଣା ହୁଏ ହେଲା, କିନ୍ତୁ ସବୁ ଜାଗାରେ ସେମ୍ ସେମ୍ ଟଣା ହୁଏ। ମାନେ ଆଜି ବାହୁଡ଼ା ମାନେ ଆଜି ଟଣା ହେବ, ଫାଇନାଲ୍ ଟଣା ହେବ, କିନ୍ତୁ ଟିକେ ଟିକେ ଟଣା ହେବ। ମା ତାର ପାରୁ ଖୋଲି ଖୋଲିକା ତାର ଗମ ଗମ ହେଇକି ଝାଳ ବୋହିଲାଣି ହେଲା।
ମତେ ଜ୍ୱର ନା।
ତ ମାଆଙ୍କୁ ପ୍ରବଳ ମାତ୍ରାରେ ଜ୍ୱର ହେଲା।
ଛାଡ଼ିବାକୁ ଯୋଉ ଝାଳଟା ବାହାରୁଛି।
ତ ସେଇଟା ହେଉଛି କଥା। ମୁଁ ବି ଆପଣମାନଙ୍କୁ ସେୟାର କରିପାରିନଥିଲି କାଲି, ମାନେ ସନ୍ଧ୍ୟା ବେଳଠୁ ମାଆଙ୍କର ମାନେ ପ୍ରବଳ ମାତ୍ରାରେ ଜ୍ୱର। ଆଉ ତାପରେ ମୁଁ ବି ଯାଇଥାନ୍ତି ମେଡ଼ିସିନ ଆଣିବା ପାଇଁ, ହେଇଗଲା ଯେହେତୁ, ଆଉ ମା କହିଲେ କାହିଁକି ଯିବୁ, ମୋର ପାରାସିଟାମଲ୍ ଅଛି, ପାରାସିଟାମଲ୍ ଖାଇଦେବି, ନା କ'ଣ ମା? ହଁ, ଦେଖ ଆଉ ଜଣେ କେବେ ଯାଉଛି ତ।
ପାରାସିଟାମଲଟା ଖାଇଛି ବୋଲି ତ ଦେଖ ଝାଳ।
ଛାଡ଼ିଯିବ ନା ଜ୍ୱର? ତ ଜ୍ୱର ବର୍ତ୍ତମାନ ଆମର ଛାଡ଼ି ଯାଇଛି ମାଆଙ୍କର, ତ ସେଥିପାଇଁ ଗମ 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 କରି ଝାଳ ବୋହୁଛି ହେଲା କି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ତାଳ ଖୋଲା ଚାଲିଛି, ଆଉ ବର୍ତ୍ତମାନ ମୋ ମା ତାଙ୍କର ପୁରା ମୁଣ୍ଡ କରିସାରିଲେଣି ପୁରା।
ମୁଣ୍ଡଟା ବାହାର କରାହେଉଛି ତ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମୁଣ୍ଡ ଖୋଲା ଚାଲିଛି। ରେଡ଼ି ଆଉ ପନିକି କାହିଁ ରଖିଥିଲ କି? ପୁଣି ଦୁଇଟା ପନିକି?
ସେ ଆମ ପନିରଟା ତା ଏଇଟା ନାହିଁ ନା, ବାଙ୍କାଟା। ବଙ୍କାଟା ନାହିଁ ବୋଲି ତାଳଟା ଖୋଲି ହଉନି। ସେଇଥିପାଇଁ ଆମ ପନିକି ଖୋଲିନି, ଏଇ ପନିରଟାର ଖୋଲିନି, ବୋହର ପନିରଟାର।
ପାରୁ ଖୋଲା ହେଉଛି କେମିତି ଭାବରେ ଆପଣମାନେ ଦେଖୁଥିବେ।
ମୋଟା ପାରୁଟା ଖୋଲିଦେବା, ତାପରେ ଛାଣିଦେବା।
ହଁ ହଁ
ତାପରେ ବେଶିକା ପାରୁଟା ଖୋଲିଦେବା ହାତରେ ଚୁପୁଡ଼ିକି।
ତାପରେ ଛାଣିବ, ଛାଣିବ? ହେଁ।
ତାପରେ ଛାଣିଦେବ।
ଆଚ୍ଛା, ତ ଚାଲିଛି ବର୍ତ୍ତମାନ, ଦେଖୁଛନ୍ତି ଆପଣମାନେ। ଏ ପାଣିରେ କାହିଁ ଦେଲା ମା?
ଏଟା ଅଠା ଅଠା ହେଇଛି ନା, ତା ଦେହରୁ ମଣ୍ଡଟା ବାହାରୁ ନାହିଁ। ତେଣୁକରି ପାଣିଆ ପାଣିଆ କରି ଚକୁଡ଼ି ଦେବା। ଦେଇ ବେଶୀ ସମୟ ଟିକେ ଲାଗିବ, ଚୁଲିରେ ଫୁଟେଇବା ଆଉ।
ଆଚ୍ଛା ଆଚ୍ଛା
ଫୁଟେଇ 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 ଫୁଟେଇ।
ହଁ ଯେ ଏଇ ଯୋଉ ଛାଣିବ କେତେବେଳକୁ, ଏଇ ଜାଲିରେ ଯୋଉ?
ଏଇ ଛାଣିଦେବ।
ଏବେ ନା?
ଏଇଟାର ମଣ୍ଡ ଥିଲା ନା।
ମଣ୍ଡ ମାନେ ଏଇ ଯୋଉ ହଳଦିଆ ହଳଦିଆ ଗୁଡ଼ା ଯୋଉ, ସେଗୁଡ଼ା ମଣ୍ଡ?
ହଁ।
ଆଚ୍ଛା।
ଏଇଟା ତା ପାରୁଟା।
ଏଇ ଯୋଉ ଯେଟା ହାତରେ ଧରିଛ, ସେଇଟା ହେଉଛି ପାରୁ। ତ ଦେଖନ୍ତୁ, ମାନେ ପାରୁ ବାହାରିଗଲା ଆଉ ଏପଟେ ମଣ୍ଡକୁ ମଣ୍ଡ ରହିଗଲା। ତ ଏବେ ଛଣା ହବ।
ମିଶେଇକି ମିଶେଇଦେଲେ ପାଣିଆ ପାଣିଆ ହବ, ଜାଲର ଗଳିତେ ସୁବିଧା ହବ ତାକୁ।
ଆଚ୍ଛା ଆଚ୍ଛା ଓହୋ, ମାନେ ଏଇଠି ଯୋଉ ପାଣି ଥିଲା, ସେ ପାଣି ପକେଇଦେଲେ ଏଇଠି?
ହେଲା।
ହେଁ, ପକେଇଦେଲା ପରେ ତାପରେ ଗୋଳେଇ ଦେଲେ ପାଣିଆ ପାଣି ହେଇଯିବ ଆଉ।
ସେଇ ଜାଲିର ଗଳିତେ ତାକୁ ସୁବିଧା ହବ ବଢ଼ିଆ।
ହଁ, ତାପରେ ଛାଙ୍କିନେ ଭଲ ଭଲ ହବ ଆଉ। ହେଁ, ସାଙ୍ଗେ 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 କରିକି ଶୀଘ୍ର ଛାଣି ହେଇଯିବ ଆଉ, ନୁହେଁ ନା? ଦେଖ।
କାରଣ ଛଣାଯିବ, ତାପରେ ଏଇଟାକୁ ଢାଳି ଦେଲେ, କାହିଁକିନା ସେଟା ଜାଗା ଧରିବନି ଛାଙ୍କିଲା ବେଳେ।
ଆଚ୍ଛା, କେତେ ସମୟ ଲାଗେ ଗୋଟେ ତାଳକୁ ଇଏ କରତେ, ମାନେ ଛାଣିତେ?
ଭାରି ଛେଞ୍ଚଡ଼ା କାମ।
ବହୁତ ସମୟ।
ବଡ଼ ଛେଞ୍ଚଡ଼ା କାମ। ୟାକୁ ନିପିଟେଇ ଅଧିକାଂଶ ଲୋକ ତାକୁ କ'ଣ କରନ୍ତି, ଏଇ ଚାଲୁଣି ଜାଲି, ଚାଲୁଣି ଯେଉଁ ଧାନ ମୁଢ଼ି ଚଲା ଚାଲୁଣି, ପାଣିଆ ପାଣିଆ କରି ଢମା ରହିକି ତାକୁ ଧୋଇକି ଘଷି ଦିଅନ୍ତି। ହେନା କ'ଣ ସିଏ ଏତେ ଭଲ ହୁଏନି।
ତ ଦେଖନ୍ତୁ, ଛାଣିବା ପାଇଁ ଆମର ମୋ ମା ଏଠି ସଫା ଜାଲ ଗୋଟେ ନେଇ ଆସିଲେ, ହେଲା। ତ ସେଇ ଜାଲିରେ ଆମର ବର୍ତ୍ତମାନ ଛାଙ୍କା ହବ, ହେଲା, ମାନେ
ମଶାରୀ ଜାଲି।
ଛଙ୍କା ନା ଛାଣି ନା?
ଏଟା ହେଉଛି ମଶାରୀ, ମସୁରୀ ଗୋଟେ ଚାଞ୍ଚି କାଟିକି।
ହଁ, ଦେଇକି ଛଣା ହବ ନା?
ହୁଁ।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ମା ସେଇ ମଶାରୀକୁ ଆମର ସେଇ ବେଲା ଭିତରେ ପକେଇଦେଲା। ବେଲା ଭିତରେ ପକେଇ ସାରିଲା ପରେ ଆମର ମଶାରୀକୁ ଦେଇଦେଲା ତା ଉପରେ। ଦେଇ ସାରିଲା ପରେ
ଛାଣିଦେବା।
ଛାଣିଦେବା ଆଉ।
ଚିପିଡ଼ି ଦେଲେ ତା ମଣ୍ଡଟା ବାହାରିଯିବ। ଆଉ ତା ପାରୁଟା ରହିଯିବ ସେ ଜାଲିର, ଯାହାଫଳରେ ପିଠା ଖାଇନେ ଆଉ ପାରୁ ବାହାରିବ ନା, ଶାନ୍ତି ଲାଗିବ ଖାଇତେ ଆଉ।
ଶାନ୍ତି ଲାଗିବ ଖାଇତେ ଆଉ। ତାପରେ କ'ଣ କରାହବ?
ତାପରେ ଦେଖ, ଜାଲିଟା ଏଇଟା କରି ଗୋଟେଇ ଦିଆହେଲା। କରିଦେଲେ ଏଇଟାକୁ ଏଇଟା କରି ଟେକିକି ଧଇଲେ, ହେଲା।
କେନ ଦେଖା ହଉଛି ନିଜର ଥଳିର କିଏ ଗୋଟେ ପୁରେଇକି ନେଉଛି ଜିନିଷ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରୁଛି। ମାନେ ପାରୁ ଟୋଟାଲି ବାହାରୁନି, ପାରୁ ଟୋଟାଲି ବାହାରୁନି। ଭିତରେ ଅଛି ପାରୁ, ଏଗୁଡ଼ା ମଣ୍ଡ ବାହାରୁଛି ଦେଖନ୍ତୁ। ତ ତାଳ ଖୋଲା ଚାଲିଛି। ଆଉ ଆମର ଏପଟେ ଗାଁରେ ହିଁ ଏଇସବୁ ମିଳିବ ଦେଖିବା ପାଇଁ, କିନ୍ତୁ ସହରରେ କିଏ କିଏ କରନ୍ତି, କିଏ କିଏ କରନ୍ତିନି।
ବିକ୍ରି ହେନେ
ଆଉ ବିକ୍ରି ହେଲେ ଯାଇକି ତାଳ ଆଣିକି ଯେଉଁମାନେ ଗାଁରୁ ଯାଇଥିବେ ସେଇମାନେ ଯାହା କରିବେ, ନହେଲେ ସହରୀ ମାନେ କରିପାରିବେନି, ନୁହେଁ କି ମା?
ସେ କିଣିକି ଖାଇବେ। ଏଟା ଆମର ନିଜେ ନିଜେ କରିବେ ଯୋଉ ରକମ।
ସାଙ୍ଗେ ସାଙ୍ଗେ ଛାଙ୍କିଦେଲ।
ହୁଁ, ହେଇଗଲା। ଜାଲିଟାକୁ ନେଇଯିବୁ, ଧୋଇଦେବୁ ପରିଷ୍କାର କରିକି, ଦେଇକି ପୁଣି ଶୁଖେଇ ଦେଇକି ରଖିଦେଇଥିବୁ ବାନ୍ଧିକି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପାରୁ ପାରୁ ଜାଗାରେ ରହିଗଲା ଆଉ ଆମର ମଣ୍ଡ ମଣ୍ଡ ଜାଗାରେ ରହିଗଲା। ଆଉ ଏବେ ଆମର ପିଠା ହବ। ତ ମା ପୁରା ଲାଗି ହେଇଛନ୍ତି ପ୍ରସ୍ତୁତିରେ, ମାନେ ସକାଳ ପାଖରୁ ମୋ ମା ଲାଗି ହେଇଛନ୍ତି ଆମର ତାଳ ଖୋଲିବାରେ। ଆଉ ଫାଇନାଲି ସକ୍ସେସଫୁଲ୍ ବି ହେଇଗଲେ, ମାନେ ସବୁ କାମ ସରିଗଲା ମାଙ୍କର। ତ ଖାଲି ବାସ୍ ପିଠା କରିବାର ବାକି ଅଛି ଆଉ ତାଳ ଆଉଟିବାର ବାକି ଅଛି ଆଉ ହେଲା।
ଫୁଟେଇବା, ଫୁଟେଇ ଫୁଟେଇ ତ।
ହଁ, ସେ ତାଳ ଆଉଟିବ ଆଉ ଆଉଟିବାର ବାକି ଅଛି ଆଉ ପିଠା କରିବାର ବାକି ଅଛି, ନହେଲେ ତାଳ କାମ ପୁରା ଫୁଲ୍ ଟୁ ଫୁଲ୍ ସରିଗଲା। ଆପଣମାନେ ତ ଦେଖିଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ଆମର ଘରର ଦୁଆର ମୁହଁରେ।
ଆଉ ଦେଖିପାରୁଥିବେ ପାଗ କେମିତିକା ଦେଇଛି, ମାନେ ସକାଳ ପାଖରୁ କାଉଁଳିଆ ପାଗ ଦେଇଛି। କାଉଁଳିଆ ପାଗ ମାନେ ବର୍ଷା ପାଗ ଦେଇଛି। ଆଉ ଏ ବର୍ଷା ପାଗରେ ମାନେ ଆଜି ଯେହେତୁ ବାହୁଡ଼ା, ତ ସେଥିପାଇଁ ଆଜି ବାହୁଡ଼ାରେ ବର୍ଷା ହେବାଟା ସୁନିଶ୍ଚିତ। ତ ଦେଖିବା ବର୍ଷା ହେଉଛି କି ନାହିଁ, କିନ୍ତୁ ମୋତେ ତ ଲାଗୁଛି ବର୍ଷା ହେବ ବୋଲି ହେଲା। ତ ଆମର ସେପଟେ ସଜନା ଗଛରେ ସଜନା ଡାଳ ବି କଞ୍ଚେଇଛି, ଠିକ୍ ଅଛି। ତ ଆଜି ନିହାତି ଭାବରେ ଟିକେ ନା ଟିକେ ବର୍ଷା ହେବ। ସେପଟେ ଆମର ମଧୁମାଳତୀ ଫୁଲ ଗୁଡ଼ା ସବୁ ମାନେ ତଳକୁ ପଳେଇ ଆସିଲାଣି। ତ କେତେ ସୁନ୍ଦର ଭାବରେ ଫୁଟିଛି ଦେଖନ୍ତୁ, ମାନେ ଡାଳ ଗୁଡ଼ା ସବୁ ତଳକୁ ଆସିଗଲାଣି, ଫୁଲ ଗୁଡ଼ା ବି ଆମର ସବୁ ତଳକୁ ଆସିଗଲାଣି, ଠିକ୍ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେଉଁ ଆମର କ'ଣ ବାଉଁଶ ଦେଇକି ଏପାରୁ ସେପାରି କରାହେଇଛି। ତ ମଧୁମାଳତୀ ଯଦି ଚାରିଆଡ଼େ ହୁଅନ୍ତା, ମାନେ ଏଇଠୁ ଏତିକି ପର୍ଯ୍ୟନ୍ତ ଯଦି ହୁଅନ୍ତା, ତାହେଲେ ମସ୍ତ ଲାଗନ୍ତା, ମାନେ ଗେଟ୍ଟା ଗେଟ୍ ଭଳିଆ ଦେଖା ହୁଅନ୍ତା। କିନ୍ତୁ ଦେଖିଲା ବେଳକୁ ଗୋଟେ ସାଇଡ଼୍ ରହୁଛି।
ହବ, ଆସ୍ତେ ଆସ୍ତେ ସେ ମାତୁଛି ନା।
ଓହୋ, ମାତୁଛି। ନା ନା, ଫୁଲଟା ଯଦି ପୁରା ଏଇରକ ସିଧାରେ ଯାଆନ୍ତା ଭଲ ଲାଗନ୍ତା, ସେ ଗୋଟେ ସାଇଡ଼୍ ରହିଛି।
ନା, ହବ, ସେ ଏକା ଯାଏ ନଧା ପଡ଼ିଯାଇଛି, ଇଆଡ଼େ ମାତି ମାତି ଆସୁଛି ନା।
ହେଲା, ତ ଦେଖନ୍ତୁ, ମାନେ ପାରୁ ଗୁଡ଼ା ନେଇଗଲେ ମୋ ମା ଫିଙ୍ଗିବା ପାଇଁ ହେଲା। ତ ସେଇଟା ହେଉଛି କଥା। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ, ହେଲା କି? ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ମା ଆମର ଇଶାନରେ ବାଢ଼ି ଦେଇଛନ୍ତି ବର୍ତ୍ତମାନ ଆମର ତାଳ ପିଠା। ତ ଦେଖିପାରୁଥିବେ ମା ବର୍ତ୍ତମାନ ଆମର ମାନେ ତାଳ ପିଠା ଯେହେତୁ ନୂଆ ହେଇଛି, ତ ସେଥିପାଇଁ ମା ଏଠି ତାଙ୍କର ପ୍ରଣାମ କରୁଛନ୍ତି ହାଣ୍ଡିଶାଳରେ। ହେଇଗଲା? ହଁ।
ଠାକୁରଙ୍କ କତିରେ ଟିକେ ଭୋଗ ଦେଇଦେବା।
ଆଚ୍ଛା, ତ ଦେଖନ୍ତୁ ଠାକୁରଙ୍କ ପାଖରେ ଭୋଗ ଲାଗିଛି। ତ କଥାରେ ଅଛି, ମାନେ ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ତାପରେ ଏଇ ଜାଗା ଫାଙ୍କା କରିଦିଅନ୍ତି, ମାନେ ରୋଷେଇ ରୁମ୍ ପୁରା ଫାଙ୍କା କରିଦିଅନ୍ତି, ମାନେ ଠାକୁର ଆସନ୍ତି ଆଉ ଠାକୁର ଖାଆନ୍ତି ବୋଲି। ତ ଏଠି ରହିଲା ଖାଇବା, ଏଠି ରହିଲା ପାଣି ନୁଡ଼ା। ତ ଚାଲନ୍ତୁ ଏବେ ପଳେଇବା, କାରଣ ଠାକୁର ଆସିକି ଖାଇକି ଯିବେ, ମାନେ ପରମ୍ପରା ଅଛି ଆଉ। କିନ୍ତୁ ଠାକୁର ଖାଆନ୍ତି କି ନ ଖାଆନ୍ତି ସେଇଟା ମୁଁ ଜାଣିନି, ବାକି ପରମ୍ପରା ଯାହା ଅଛି ମୁଁ ସେଇଟା କହିଲି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଠାକୁରଙ୍କ ପାଖରେ ବି ବର୍ତ୍ତମାନ ଆମର ଭୋଗ ଲାଗୁଛି। ଆଉ ତ ମା ବର୍ତ୍ତମାନ ଆମର ପୂଜା କରିବା ଲାଗିଛନ୍ତି ପୁରା। ପୂଜା କରିସାରିଲା ପରେ ତାପରେ ଆମର ଭୋଗ ଲାଗିବ ଠାକୁରଙ୍କ ପାଖରେ। ତ ଚାଲିଛି ବର୍ତ୍ତମାନ ଆମର ପୂଜା। ରେଡ଼ି। ତ ଠାକୁର ପୂଜା ସରିଗଲା। ସରିଲା ପରେ ଏବେ ଯେଉଁ ଆମର ପିଠା ଆସିଛି, ସେ ପିଠା ବି ଦିଆ ସରିଛି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ।
ପିଠା ଦିଆ
ତ ମା ଏଠି ଜୁହାର ହେଉଛନ୍ତି, ମାନେ ପ୍ରଣାମ କରୁଛନ୍ତି ଠାକୁରଙ୍କୁ। ଆଉ ପୂଜା ବି ମଧ୍ୟ ସରିଗଲା।
ତାପରେ ବାଡ଼ିଆ ଟିକେ ଦେବା।